ଆସ୍ଥମା ନର୍ମାଲି ଆପଣଙ୍କର ଯେଉଁ ଶ୍ୱାସ ପ୍ରକ୍ରିୟା, ଯେଉଁ ନାକଠାରୁ ଆପଣଙ୍କର ଲଙ୍ଗସରେ ଯେଉଁ ସିଷ୍ଟମ୍ ଅଛି, ଶ୍ୱାସକ୍ରିୟା ଜନିତ ସମସ୍ୟା ଏଇଟା। ଆସ୍ଥମା ନର୍ମାଲି ଯାହା ହୁଏ, ଏଇଟା କୁହାଯାଏ ଇନକ୍ୟୁରେବୁଲ୍ ଡିଜିଜ୍, ମାନେ ଏଇଟା ଆପଣଙ୍କର କେବେ ଭଲ ହୁଏନି, କାହିଁକିନା ଏଇଟାକୁ କୁହନ୍ତି auto immuno disorder। Auto immuno disorder ମାନେ ଆପଣ ଇମ୍ୟୁନିଟି ସିଷ୍ଟମ୍ ଫେଲୁଅର୍ ହେବା ଫଳରେ କୌଣସି କାରଣରୁ ଆସ୍ଥମାରେ ଯେଉଁ ଆଲଭିଓଲି ଅଛି, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମରେ ଯେଉଁ ଆଲଭିଓଲି ଅଛି ଲଙ୍ଗସରେ, ସେଇଟା ଆଉ ଯେଉଁ ଅକ୍ସିଜେନ୍ ଏକ୍ସଚେଞ୍ଜ ହେବା କଥା ସେଇଟା ହେଇପାରେନି। ସେଥିପାଇଁ ଆପଣଙ୍କର ନର୍ମାଲି ଆସ୍ଥମା ମାନେ ଶ୍ୱାସକ୍ରିୟା ଜନିତ ସମସ୍ୟା, ଶ୍ୱାସକ୍ରିୟା ନେବାରେ କଷ୍ଟ ହୁଏ। ସେଥିପାଇଁ ଆସ୍ଥମା ଏଇଟା ପରମାନେଣ୍ଟଲି ଲାଇଫ୍ ଟାଇମ୍ ଚିକିତ୍ସା କରାଯାଏ। ବେଳେବେଳେ କୌଣସି କାରଣରୁ ଯଦି ଆଲର୍ଜିକ୍ ଆସ୍ଥମା ହେଇଛି, କୌଣସି ଆଲର୍ଜିକ୍ କାରଣରୁ ଆସ୍ଥମା ହେଇଗଲା, ବେଳେବେଳେ ଔଷଧ କାରଣରୁ ଏଇଟା ଭଲ ହେଇଯାଇପାରେ। ନର୍ମାଲି ଆସ୍ଥମା ଜେନେଟିକ୍ ଫ୍ୟାକ୍ଟର ବା ଆପଣଙ୍କ ଫ୍ୟାମିଲିରେ ଥିଲେ ସେଟା ଜେନେଟିକ୍ କ୍ୟାରି କରେ ନର୍ମାଲି। ନହେଲେ ଆଜିକାଲି ବହୁତ ଷ୍ଟ୍ରେସ୍ ଯୋଗୁଁ ବି ଆସ୍ଥମା ହେଉଛି, ଇମୋସନ୍ ବି ପାଇଁ ଆସ୍ଥମା ହେଉଛି, ଡ୍ୟୁ ଟୁ ଏନଭାୟରମେଣ୍ଟ ବି ପାଇଁ ଆସ୍ଥମା ହେଉଛି, ଡ୍ୟୁ ଟୁ ଫୁଡ଼୍ ଆଲର୍ଜି, ବିଭିନ୍ନ ପ୍ରକାର ଯେଉଁ ଷ୍ଟିରଏଡ଼ ଟାଇପ୍ର ଆପଣଙ୍କର ଫୁଡ଼୍ ଖାଉଛନ୍ତି, ଯେଉଁ ଚିକେନ୍ ହେଉ ଅଦର ପ୍ରଡ଼କ୍ସନ୍ ହେଉଛି, ସେ ଷ୍ଟିରଏଡ଼ ପାଇଁ ବି ଆସ୍ଥମା ହେଉଛି, ବହୁତ ଆଲର୍ଜିକ୍ ଫୁଡ଼୍ ପାଇଁ ମଧ୍ୟ ଆସ୍ଥମା ହେଉଛି। ତେଣୁ ଆସ୍ଥମାର କଜ୍ ବା କାରଣ ବହୁତ ପ୍ରକାର ହେଇପାରେ, କିନ୍ତୁ ଚିକିତ୍ସା ଏକ ପ୍ରକାରର ଥାଏ। ଯେଉଁ ସିଷ୍ଟମରେ ମଧ୍ୟ ଚିକିତ୍ସା ଏକ ପ୍ରକାରର ଥାଏ। ସେମାନଙ୍କୁ ଆସ୍ଥମା ସବୁବେଳେ ଆମର ଲକ୍ଷ୍ୟ ହେଉଛି ଲୋକଟି ସୁସ୍ଥ ଭାବରେ ଶ୍ୱାସକ୍ରିୟା ନେଉ। ତେଣୁ ବ୍ରୋଙ୍କିଆଲ ଆସ୍ଥମା ହେଉ, ଆସ୍ଥମା ହେଉ, ଏଇଥିରେ ଇନଫ୍ଲାମେସନ୍ ବା ଇନଫେକ୍ସନ୍, କୌଣସି କାରଣ ଇନଫ୍ଲାମେସନ୍ ଯେଉଁ ଏୟାର ପାଇପ୍ରେ ଟ୍ୟୁବ୍ରେ ନ୍ୟାରୋ ବା ଛୋଟ ହୋଇଯିବା ଫଳରେ କିମ୍ବା ଇନଫେକ୍ସନ୍ କାରଣରୁ ବେଳେବେଳେ ଆସ୍ଥମାଟା ଅତ୍ୟଧିକ ହୁଏ। ନର୍ମାଲି ଶୀତ ଦିନେ ପ୍ରାୟତଃ ଯେହେତୁ ଏୟାରରେ ବହୁତ ପ୍ରକାର ପଲ୍ୟୁସନ୍ ରହେ, ଶୀତ ଦିନେ ଥଣ୍ଡା ଯୋଗୁଁ ଆସ୍ଥମାଟା ଅଧିକ ଅନୁଭୂତ ହୁଏ ଯେଉଁମାନେ ଆସ୍ଥମା ରୋଗୀ।
ଏହାର ଲକ୍ଷଣ ସବୁ କ'ଣ?
ଆସ୍ଥମା ସମୟରେ କ'ଣ ହୁଏ? ଶ୍ୱାସକ୍ରିୟା ଜନିତ ସମସ୍ୟା ହୁଏ, ଶ୍ୱାସକ୍ରିୟା ନେବାରେ କଷ୍ଟ ହୁଏ, ଆଉ ଘଡ଼ଘଡ଼ ସାଉଣ୍ଡ ହେବା ଶୋଇଥିବା ସମୟରେ ବେଶୀ ଅନୁଭୂତ ହୁଏ, ନହେଲେ ଅନ୍ୟ ସମୟରେ ହୁଏ। ଆଉ କାଶ ବହୁତ ହେବ, ଯାହାକି ସେଇଟା ତାକୁ ଯନ୍ତ୍ରଣାଦାୟକ ହୁଏ। କଣ୍ଟିନ୍ୟୁଅସ୍ କାଶ ହେବ, ବେଶୀ ରାତିରେ ବି କାହାର ହେଇପାରେ, ଦିନରେ ବି କାହାର ହେଇପାରେ, ଭୋରୁ ଭୋରୁ ବିଭିନ୍ନ ପ୍ରକାର ଭିତର କାଶର ପ୍ରକାର ଭେଦ ରହେ। କାହାକୁ କଫ ସହିତ ଘଡ଼ଘଡ଼ ହେଇକି ସାଉଣ୍ଡ ହେବେ, ଇରିଟେଟିଂ କଫ୍ ବି ହୁଏ। ବହୁତ କାଶ, ଶ୍ୱାସକ୍ରିୟା ନେବା ସମସ୍ୟା, ଆଉ ବହୁତ କାଶିବା ସମୟରେ ବହୁତ ଲୋକଟି କଷ୍ଟ ପାଏ, ଆଉ ଯାହାଫଳରେ ଲୋକ ନିସ୍ତେଜ ହେଇଯାଏ। ସେଇଟା ବହୁତ କଷ୍ଟ ଦିଏ ଆସ୍ଥମା କେସ୍। ପେଲି ହେବା, ସେଇ ହୁଇଜିଂ ଯେଉଁ ହୁଏ, ପେଲି ହେବାରେ ବହୁତ ତାକୁ ଅନୁଭୂତ ହୁଏ କଷ୍ଟ, ଯାହାକି ବହୁତ ଦୁର୍ବଳ ହେଇଯାଏ, ଫ୍ୟାଟିଗ୍ ହୁଏ, ତାକୁ ଦୁର୍ବଳ ହେଇଯାଏ, ଶୋଇଯାଏ, ବିଶ୍ରାମ ନେଇଯାଏ। ଆପଣଙ୍କର ଆସ୍ଥମା ଗୋଟେ ଛୋଟ ପିଲାକୁ ହେଲା କିମ୍ବା ମଧ୍ୟବୟସ୍କ ହେଲା, ମଧ୍ୟବୟସ୍କରେ ଆମେ ଦେଖିବା ତାର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର, କେଉଁ କାରଣ ପାଇଁ ତାପରେ ଆସ୍ଥମା ହେଲା। ଯଦି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ କରୁଛି, ମେ ବି ସେଠୁ ଡଷ୍ଟ ପାଇଁ ଆସ୍ଥମା ହେଲା। ଯଦି ଛୋଟ ପିଲାଟି ହେଇଛି, ଜନ୍ମଜାତ ଶିଶୁଟି ହେଇଛି 2 ବର୍ଷ ବର୍ଷକରେ, ଆମେ ଜାଣିବା ତାର ଫ୍ୟାମିଲି ହିଷ୍ଟ୍ରି ନେବା, ତାର ବାପା ମା କି ଭାଇ ଭଉଣୀ କାହାର ହେଇଛି, ଫ୍ୟାମିଲି ନେବା, ଜାଣିବା ଫ୍ୟାମିଲିରେ ଅଛି, ତାକୁ କ୍ୟାରି କରିବ। ତେଣୁ ବିଭିନ୍ନ କାରଣ ଅଛି କେଉଁଥିପାଇଁ ଆସ୍ଥମା ହେଲା, ଯାହାକି ପଚରା ଯାଇପାରିବ ତୁମର କେବେଠୁ ଆସ୍ଥମା ହେଲା, କ'ଣ ପାଇଁ ହେଇଛି, ସେ ତାଙ୍କର ହିଷ୍ଟ୍ରି କହିଲେ ଆମେ ଜାଣିବା ତାର କଜ୍ଟା କ'ଣ। ଆଉ ଗୋଟେ ହେଲା ଆମେ ଆସ୍ଥମା କେବେ କ'ଣ ହେଇଛି, ଲଙ୍ଗସର କେତେ କଣ୍ଡିସନ୍ ହେଇଛି, ଏକ୍ସରେ କଲେ ଆମେ ଜାଣିପାରିବା, ଚେଷ୍ଟରେ ଏକ୍ସରେ କଲେ ଆମେ ଜାଣିପାରିବା କେତେ ଲଙ୍ଗସ ଆଫେକ୍ଟେଡ଼ ହେଇଛି।
ଏଇ ଆସ୍ଥମାର ହୋମିଓପାଥିକ ଚିକିତ୍ସା କ'ଣ ଅଛି?
ହୋମିଓପାଥି ଚିକିତ୍ସାରେ ଆମର ପ୍ରକାର ଭେଦ ବହୁତ, ଲକ୍ଷଣକୁ ନେଇକି ଆମେ ଚିକିତ୍ସା କରୁ ହୋମିଓପାଥିକ ଦେଖାଯାଏ। ଏମିତି ସ୍ପେସିଫିକ୍ ଆମର ଆସ୍ଥମାରେ ପର୍ଟିକୁଲାରଲି ଏଲୋପାଥିକରେ ଷ୍ଟିରଏଡ଼ ଥେରାପି ଯାହା ତାଙ୍କର ଅଛି, ଆମର ବିଭିନ୍ନ ପ୍ରକାର ଲକ୍ଷଣ ନେଇକି, ମନେକର ସକାଳେ କାଶ ହେଇଛି, ତାର ଔଷଧ ଅଲଗା ଅଛି, ଦ୍ୱିପହରେ ଅଧିକା କାଶ ହେଉଛି, ଶ୍ୱାସକ୍ରିୟାରେ କଷ୍ଟ ହେଉଛି, ପେଲା ହେଉଛି, ତାର ମେଡ଼ିସିନ ଅଲଗା ଅଛି, ଆଉ ସନ୍ଧ୍ୟାବେଳେ ହେଉଛି ତାର ମେଡ଼ିସିନ ଅଲଗା ଅଛି। ତେଣୁ ବିଭିନ୍ନ ଲକ୍ଷଣ ନେଇକି ଆମର ଔଷଧ। ମନେକର ଆପଣଙ୍କର ପାହାନ୍ତାରୁ ସକାଳୁ ସକାଳୁ ଭୋରୁ ଭୋରୁ କାହାର ଆସ୍ଥମା କଷ୍ଟ ହେଲା, ଶ୍ୱାସକ୍ରିୟାରେ କଷ୍ଟ ହେବ, ଆର୍ସେନିକ୍ ଆଲବମ୍ ଆମର ମେଡ଼ିସିନ ଅଛି। ଆର୍ସେନିକ୍ ଆଲବମ୍ ଆମର ସମୟ ଅନୁସାରେ ଦିନକୁ 2-3 ଥର ଦେଲେ ସେ ଅନୁଭୂତ ହେବ, ଶ୍ୱାସକ୍ରିୟାରେ ତାର ଯେଉଁ କଷ୍ଟଟା ହେଉଛି ଉପଶମ ପାଇବ।
ଆଜମା ହୋମିଓପାଥି ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି?
ଆସ୍ଥମା ହେଉ, ରୁମାଟିଜିମ୍ ହେଉ, ଏଇଟା ସବୁ ଅଟୋ ଇମ୍ୟୁନୋ ଡିଜର୍ଡର, ଯାହାକି ଏଇଟା ଇମ୍ୟୁନିଟି ସିଷ୍ଟମ୍ ଫେଲ୍ୟୁଅର୍ ହେଇଗଲା ପରେ ତାର କୌଣସି ପ୍ରକାର ଚିକିତ୍ସାରେ ଆପଣଙ୍କ ସମ୍ପୂର୍ଣ୍ଣ ଯେଉଁ ଶବ୍ଦଟି ଭଲ ହେଇଯିବା ସେ ଶବ୍ଦ ନାହିଁ। ଆପଣ ଚିକିତ୍ସା ପଦ୍ଧତି ଜାରି ରଖିବେ, ଆପଣ ଉପଶମ ପାଇବେ। ସବୁ ପାଥିରେ ସେଇ ସିଷ୍ଟମ୍। ପ୍ରିକସନାରୀ ମେଜର ହେଲା ଆମେ ସବୁବେଳେ ଆଲର୍ଜିକ୍ ଯଦି ଆସ୍ଥମା ହେଉଛି, ସବୁ ପ୍ରକାର ଆଲର୍ଜିରୁ ଡଷ୍ଟ ହେଉ, ବାହାର ସ୍ମେଲ୍ ହେଉ, ଆମେ କେମିତି ମୁହଁଟାକୁ ବା ନାକଟିକୁ ବନ୍ଦ କରିକି ଯାଇପାରିବା। ବିଭିନ୍ନ ରାସ୍ତାରେ ଯିବା ସମୟରେ ହେଉ, ଡଷ୍ଟ କଭର୍ ନେବା ପାଇଁ ଆଣ୍ଟି ଡଷ୍ଟ ଯେଉଁ ଆସୁଛି, ମାସ୍କ ଆସୁଛି, ଆମେ ୟୁଜ୍ କରିପାରିବା। ବେଶୀ ଫ୍ୟୁମ୍ ଯେଉଁଠି ଅଛି ସେଠି ଯିବା, ଯେଉଁଠି ଏୟାର ପଲ୍ୟୁସନ୍ ଅଧିକା ଅଛି ଘରେ ଧୂଆଁ ଦେବା, ଯେଉଁମାନେ ଆସ୍ଥମା ପେସେଣ୍ଟ ଯେଉଁମାନେ ଅଛନ୍ତି, ଘରେ ଧୂଆଁ ଦେବା ଅନୁଚିତ। ଯଦି ଧୂଆଁ ଦେଲେ, ବିଭିନ୍ନ ଝୁଣା ଧୂଆଁ କରନ୍ତି, ଧୂପ ଧୂଆଁ କରନ୍ତି, ସେମାନଙ୍କ ପାଖରେ ସେ ଘରେ କରିବା ଉଚିତ ନୁହଁ। ଆଉ ବିଭିନ୍ନ ଥଣ୍ଡା ଜନିତ ସମସ୍ୟା ଯୋଗୁଁ ଆସ୍ଥମା ଯାହାର ଆଗ୍ରାଭେଟ୍ ହୁଏ, ସେମାନେ ଥଣ୍ଡାରୁ ଆଭଏଡ଼ କରିବେ। ପର୍ଟିକୁଲାର କୁହୁଡ଼ି ସମୟରେ ଯଦି କୁଆଡ଼େ ଏକ୍ସପୋଜର୍ ଅଛି, ନିହାତି ମାସ୍କ ୟୁଜ୍ କରିକି ଯିବେ। ଆଉ ଥଣ୍ଡାରୁ ଆଭଏଡ଼ କରିବେ। କୋଲ୍ଡ ଫୁଡ଼୍, ଫ୍ରିଜ୍ ଆଇଟମ୍ ହେଉ, କୋଲ୍ଡ ଆଇଟମ୍ସ ହେଉ, ଯେତେ ଆଭଏଡ଼ କରିବେ। ହଟ୍ ସତେ ମାନେ ପର୍ଟିକୁଲାର ଶୀତ ଦିନେ ହଟ୍ ଡ୍ରିଙ୍କସ୍, ୱାର୍ମ ଇଏରେ ରହିଲେ ଆସ୍ଥମାଟା ଇମିଡ଼ିଏଟଲି ଆଟାକ୍ ହେବନି। ଆଉ ସବୁବେଳେ ଥଣ୍ଡା ଜନିତ ଜିନିଷ ଥ୍ରୋଟ୍କୁ ଯେମିତି ଆପଣ ଆଫେକ୍ଟେଡ଼ ନ ହୁଏ, କାରଣ ଥ୍ରୋଟ୍ ଇନଫେକ୍ସନ୍ ହେଇଗଲା ଇମିଡ଼ିଏଟଲି ମାନେ ଆସ୍ଥମାଟା ଅଧିକା ହେଇଯାଏ। ତେଣୁ ଇମିଡ଼ିଏଟଲି ତାକୁ ଦୂରେଇବା ପାଇଁ ସବୁବେଳେ ଆପଣଙ୍କର ଗାର୍ଗିଲିଂ 100% ଦରକାର। ପ୍ରତ୍ୟେକ ଯେଉଁମାନେ ଆସ୍ଥମା ପେସେଣ୍ଟ, ସେମାନେ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗାର୍ଗିଲିଂ କରିବା ନିହାତି ଦରକାର।